ସମସ୍ତ ଦର୍ଶକମାନଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଏମିତି ଯୋଗିନୀ ସାଧନା ବିଷୟରେ କହିବି, ଯାହାଙ୍କର ସିଦ୍ଧି ଯେ କେହି ହେଲେ ବି କରିପାରିବ। ଯୋଗିନୀ ବିଷୟରେ ଯଦି କେହି ଜାଣିନି, ତେବେ କହିବାକୁ ଚାହେଁ ଯେ ମୂଳ କଥା ହେଉଛି ଦେବୀ ଭଗବତୀ ଦୁର୍ଗା ହେଉଛନ୍ତି ସର୍ବୋଚ୍ଚ ଶକ୍ତି। ମହାଦୁର୍ଗା ଯିଏ, ସେ ହେଉଛନ୍ତି ମହିଷାମର୍ଦ୍ଦିନୀ। ମହାଦୁର୍ଗାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି ନବଦୁର୍ଗା। ଏ ନବଦୁର୍ଗା କିଏ? ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ପ୍ରତ୍ୟେକ ଦୁର୍ଗାଙ୍କର 10ଟି ମହାବିଦ୍ୟା ଅଛନ୍ତି। ଦୁଇଟି ମହାବିଦ୍ୟାଙ୍କୁ ଛାଡ଼ିଦେଲେ ଅନ୍ୟ 8ଟି ମହାବିଦ୍ୟାଙ୍କର 8ଟି ଲେଖାଏଁ ଯୋଗିନୀ ଅଛନ୍ତି। ସେ ଦୁଇ ମହାବିଦ୍ୟାଙ୍କର ନାଁ ମୁଁ କହିବିନି। ଯେଉଁ କେତେଟା ଗାଣ୍ଡୁ ଫାଲତୁ କମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ। ଯଦି ଦମ୍ ଅଛି ତ ସେ ଦୁଇ ମହାବିଦ୍ୟାଙ୍କର ନାଁ କହିକିରି ଦେଖାଅ। ଯେଉଁ କେତେଟା ଚମନଚୁତିଆ ଅଛନ୍ତି, ସେମାନେ ତାଙ୍କ ଜୀବନରେ ତନ୍ତ୍ରର ତ ଅକ୍ଷର ଜାଣିନାହାନ୍ତି, କିନ୍ତୁ କମେଣ୍ଟ କରିବାରେ ଧୁରନ୍ଧର ବୁଲୁଛନ୍ତି। କେହି ଶିଖଉନାହାନ୍ତି, କ'ଣ କରିବେ? ଲାଇଫଟା ଫ୍ରଷ୍ଟ୍ରେସନ୍ ଭିତରେ ଅଛି ନା, ମାନେ କ'ଣ ଧୋବି ଘରର କୁତ୍ତା ଯେଉଁ କହନ୍ତିନି ନା, ଘରର ହେଉଛନ୍ତି ନା ଘାଟର ହେଉଛନ୍ତି, ତାଙ୍କର ଅବସ୍ଥା ସେଇଆ ହେଇକିରି ବର୍ତ୍ତମାନ ଅଛି। ଏବେ ଆସିବା ଭିଡ଼ିଓ ଉପରକୁ। ଯୋଗିନୀ ସାଧନା ସାଧାରଣତଃ ଯୋଗିନୀ ଚକ୍ର ଆଉ ମିଥୁନ ଚକ୍ର ଉପରେ କରାଯାଏ। ଯୋଗିନୀ ପ୍ରତ୍ୟକ୍ଷ ସାଧନା ପାଇଁ 64 ଯୋଗିନୀ ଯନ୍ତ୍ର ଏବଂ ମିଥୁନ ଚକ୍ରର ଆବଶ୍ୟକତା ପଡ଼େ। ଏହି ଚକ୍ରର ପୂଜା ବିଧି ଏକଦମ ଗୁପ୍ତରେ କରାଯାଏ, କିନ୍ତୁ ଦୀର୍ଘ 800 ବର୍ଷ ଭିତରେ ଯୋଗିନୀ ପ୍ରତ୍ୟକ୍ଷୀକରଣ ସାଧନା ବିଲୁପ୍ତ ହୋଇଯାଇଛି। ଆଜି ଯାଏଁ 800 ବର୍ଷ ଭିତରେ ଏମିତି କୌଣସି ସାଧକ ଜନ୍ମ ହୋଇନାହାନ୍ତି, ଯିଏ ଯୋଗିନୀଙ୍କୁ ପ୍ରତ୍ୟକ୍ଷ କରିକିରି ପତ୍ନୀ ରୂପରେ ସିଦ୍ଧ କରିପାରିଛନ୍ତି। ଯୋଗିନୀ ଦେବୀଙ୍କୁ ମା ରୂପରେ ସିଦ୍ଧ କରିବା ହିଁ ସବୁଠୁ ବେଶୀ ଶ୍ରେୟସ୍କର। ଆଜିର ଏଇ ଭିଡ଼ିଓରେ ପ୍ରତ୍ୟକ୍ଷୀକରଣ ସାଧନା ଦେବିନି, କେବଳ ଅପ୍ରତ୍ୟକ୍ଷ ରୂପରେ କିପରି ସିଦ୍ଧ କରିବେ ତାହା କହିବି। ସିଦ୍ଧା ଯୋଗିନୀ ଦେବୀ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ସ୍ୱରୂପ। ଏମିତି ସାଧକ ଅଛନ୍ତି ଯେଉଁମାନେ ଯେତେ ଚେଷ୍ଟା କଲେ ବି ତାଙ୍କୁ ସିଦ୍ଧି ପ୍ରାପ୍ତି ହେଉନି। ସାମାନ୍ୟ ଶାବର ମନ୍ତ୍ର ବି ସିଦ୍ଧି କରିପାରୁନାହାନ୍ତି। ସେମାନେ ଯାହା ବି କରନ୍ତୁ ନା କାହିଁକି, ସିଦ୍ଧି ବିଲକୁଲ ତାଙ୍କୁ ମିଳୁନି। ସେମାନେ ଏହି ସାଧନାକୁ ନିହାତି କରିବା ଆବଶ୍ୟକ। ଏହି ସାଧନା ସମ୍ପନ୍ନ କରିବା ପରେ ସାଧକ ଯେକୌଣସି ସାଧନା କରୁନା କାହିଁକି, 100% ସିଦ୍ଧି ମିଳିବ ହିଁ ମିଳିବ। ଆଉ ଯଦି ବିଧିବିଧାନ ଭୁଲ ଥାଏ, ତେବେ ଏଇ ଦେବୀ ସ୍ୱପ୍ନ ମାଧ୍ୟମରେ ଜଣାଇଦେବେ ଯେ ବିଧିବିଧାନ ଭୁଲ ଅଛି ବୋଲି। ୟାଙ୍କ ନାଁରେ ଘିଅ ଦୀପ ଜଳେଇଲେ ଦେବୀ ସ୍ୱପ୍ନରେ ସାଧନାର ସଠିକ୍ ବିଧାନ ବି ଦେଇଦିଅନ୍ତି। ଏଇ ଦେବୀ ଭାରି ସରଳ। ଯିଏ ଯେତେ ସରଳ ମନରେ ଦେବୀଙ୍କୁ ଆବାହନ କରିବ, ଦେବୀ ସେତେ ଜଲ୍ଦି ସାଧକ ଉପରେ ପ୍ରସନ୍ନ ହୁଅନ୍ତି। ଆଉ ଯିଏ ସନ୍ଦେହ କରିବ, ତାକୁ ଦେବୀ ଜମାରୁ ବି ଚାହିଁବେନି। ଯେତେ ଚେଷ୍ଟା କଲେ ବି ସିଦ୍ଧ ହୁଅନ୍ତିନି। ଏହି ସାଧନାର ବିଶେଷ ବିଧିବିଧାନ ନାହିଁ। ମୁଁ ଚାହୁଁଛି ପ୍ରତ୍ୟେକ ଲୋକ ଏହି ସାଧନା ସମ୍ପନ୍ନ କରନ୍ତୁ। ମା ସିଦ୍ଧା ଯୋଗିନୀ ଭଗବତୀଙ୍କର କୃପା ପ୍ରାପ୍ତି ସମସ୍ତେ କରନ୍ତୁ, ତାଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତି କରନ୍ତୁ। ଏହି ସାଧନା ଅମାବାସ୍ୟା ରାତି 10ରୁ ଆରମ୍ଭ ହୁଏ। ପ୍ରତ୍ୟେକ ଦିନ ଧୂପ ଦୀପ ଲଗେଇକିରି, ଗୁଗୁଳ ଝୁଣା ଧୂପ ଦେଇକିରି, ଧଳା ରଙ୍ଗର ବସ୍ତ୍ର ପିନ୍ଧିକିରି, ଧଳା ରଙ୍ଗର ଆସନ ବିଛେଇକି, ଦକ୍ଷିଣ ଦିଗକୁ ମୁହଁ କରିକିରି ବସିକିରି ଏ ସାଧନା କରାଯାଏ। ଏହି ସାଧନାରେ କୌଣସି ଚିତ୍ର ପୂଜା ହେବନି କି କୌଣସି ଯନ୍ତ୍ର ପୂଜା ହେବନି। କେବଳ ଧୂପ ଦୀପ ଲଗେଇକିରି ମାନସିକ ଆବାହନ କରିବେ। ପ୍ରତ୍ୟେକ ଦିନ ଚିନି ମିଶ୍ରି ଭୋଗ ଲଗେଇବେ। ଆଉ ସାଧନା ସମ୍ପନ୍ନ ହେବା ପରେ ସେଇ ଭୋଗ ସାଧକ ନିଜେ ଖାଇବେ। ଏଥିରେ କୌଣସି ପ୍ରକାର ବିଶେଷ ନୀତି ନିୟମର ଆବଶ୍ୟକତା ନାହିଁ। କେବଳ ନନଭେଜ୍ ଖାଇବେନି ଆଉ ଆଲକୋହଲ, ମଦ, କୌଣସି ପ୍ରକାର ନିଶା ଦ୍ରବ୍ୟ ଖାଇବେନି। ସେ ପାନ ହେଉ, ବିଡ଼ି ହେଉ, ଗୁଟକା ହେଉ, ଯାହା ବି ହେଉ, ଖାଇବେ ନାହିଁ 15 ଦିନ ପର୍ଯ୍ୟନ୍ତ। ଏଥିରେ କୌଣସି ପ୍ରକାର ମୂର୍ତ୍ତି ପୂଜା ହେବନି କି କୌଣସି ପ୍ରକାର ଫଟୋ ବି ପୂଜା ହେବନି, କେବଳ ଶୂନ୍ୟ ପୂଜା ହେବ। ଅମାବାସ୍ୟାରୁ ଆରମ୍ଭ କରିକିରି ପ୍ରତ୍ୟେକ ଦିନ 51 ମାଳା ମନ୍ତ୍ର ଜପ କରିବାକୁ ପଡ଼ିବ। ଏହି ସାଧନା 15 ଦିନ ପର୍ଯ୍ୟନ୍ତ କରାଯାଏ। ଆପଣଙ୍କର ଅମାବାସ୍ୟାରୁ ନେଇକିନା ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ହେବ। ସେ 15 ଦିନ ହିଁ ସାଧନା କରାଯାଏ। ଆଉ 15 ଦିନରେ 100% ଦେବୀ ଅପ୍ରତ୍ୟକ୍ଷ ରୂପରେ ସାଧକ ପାଖକୁ ଆସନ୍ତି, ସାଧକକୁ ସିଦ୍ଧ ହୁଅନ୍ତି ଆଉ ସାଧକକୁ ଆଶୀର୍ବାଦ କରନ୍ତି। ଦେବୀ ସିଦ୍ଧା ଯୋଗିନୀଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ତାପରେ ତା ପରଦିନ ଠାରୁ କେବଳ ଗୋଟିଏ ମାଳା ମନ୍ତ୍ର ଜପ କରିବାକୁ ପଡ଼େ। କିଛି ଦିନ ଭିତରେ ଦେଖିବେ ମ୍ୟାଜିକ୍। ସାଧକ ଯେଉଁ ଯେଉଁ ସାଧନାରେ ହାତ ଦେବ, ତାର ସାଧନା 100% ସିଦ୍ଧ ହେବ। ଯେଉଁ ସାଧନାକୁ ସେ ସିଦ୍ଧ କରିପାରୁନଥିଲା, ସେ ସାଧନାକୁ ଇଜିଲି ସେ ସିଦ୍ଧ କରିପାରିବ, ତାକୁ ଇଜିଲି ସିଦ୍ଧି ମିଳିଯିବ। କେବଳ ସେତିକି ନୁହେଁ, ଗ୍ରହ ଦଶାର ପ୍ରଭାବ ବି ଯଥେଷ୍ଟ ମାତ୍ରାରେ କମିଯିବ। ତେବେ ମନ୍ତ୍ରଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେ ମନ୍ତ୍ର ଉଚ୍ଚାରଣ କରିକି କୁହାଯାଏନି, କାରଣ ଯେକୌଣସି ଯୋଗିନୀ ମନ୍ତ୍ର ହେଉ, ତାକୁ ଉଚ୍ଚାରଣ କରିକି କହିବା ମାତ୍ରେ ତା'ର ପ୍ରଭାବ ବହୁତ ଡାଉନ୍ ହେଇଯାଏ। କେବଳ ଗୁରୁ ହିଁ ତାକୁ ଚୈତନ୍ୟ କରିକି ପ୍ରଦାନ କରିପାରନ୍ତି। ଏ ସାଧନା ବିନା ଗୁରୁରେ ମଧ୍ୟ କରାଯାଇପାରିବ, କିନ୍ତୁ ସୁରକ୍ଷା ଘେରା ଟାଣିକିରି ଦେହ କିଳନ କରିକିରି। ୟାର ଗୋଟେ ସର୍ଟକଟ୍ ସାଧନା ବି ଅଛି। ଏପ୍ରିଲ 6 ତାରିଖ 2024 ଶନିବାର ଦିନ ସକାଳ 10:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମହାବାରୁଣୀ ଯୋଗର ପ୍ରଭାବ ରହିବ। ଏହି ସମୟରେ ମନ୍ତ୍ର ଜପ କଲେ ମନ୍ତ୍ର ଜାଗ୍ରତ ହେଇଯିବ। ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ର ଜପର ଫଳ ଯେତିକି, ମହାବାରୁଣୀ ଯୋଗରେ ବି ମନ୍ତ୍ର ଜପର ଫଳ ସେତିକି ସମାନ। ଏହି ସମୟରେ ମନ୍ତ୍ର ଜପ କଲେ ମନ୍ତ୍ର ଜାଗ୍ରତ ହେଇଯିବ। ଯେହେତୁ ଆପଣ ପୂର୍ବରୁ କେବେ ମନ୍ତ୍ର ଜପ କରିନାହାନ୍ତି, ସେଇଦିନ ପ୍ରଥମ ଥର ପାଇଁ ଆରମ୍ଭ କରିବେ। ଯଦି ପୂର୍ବରୁ ମନ୍ତ୍ର ଜପ କରିକିରି ଜାଗ୍ରତ କରିଦେଇଥିବେ, ତେବେ ସେଦିନ ସିଦ୍ଧ ହେଇଯିବ। କିନ୍ତୁ ଯେହେତୁ ଆପଣ କେବେ ବି ମନ୍ତ୍ର ଜପ କରିକି ଜାଗ୍ରତ କରିନାହାନ୍ତି, ତେଣୁ ସେଦିନ ପ୍ରଥମ ଥର ପାଇଁ ଆରମ୍ଭ କରିବେ। ଆଉ ପ୍ରଥମ ଥର ଆରମ୍ଭ କଲେ ସେଦିନ ମନ୍ତ୍ର ଜାଗ୍ରତ ହେବ, ଆକ୍ଟିଭେଟ୍ ହେବ। ଏଇ ସମୟରେ ମନ୍ତ୍ର ଜପ କଲେ ଜାଗ୍ରତ ହେଇଯିବ। ଏଇ ଦିନଠାରୁ ଆରମ୍ଭ କରିବେ ମନ୍ତ୍ର ଜପ। 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମନ୍ତ୍ର ଜପ କଲେ ମନ୍ତ୍ର 100% ସିଦ୍ଧ ହେଇଯିବ। 6 ତାରିଖରୁ ଆରମ୍ଭ କରିକିନା ଆପଣଙ୍କର ଏ ସାଧନା 18 ତାରିଖ ପର୍ଯ୍ୟନ୍ତ ଚାଲିବ। କାରଣ ମହାବାରୁଣୀ ଯୋଗ 6ରେ ପଡ଼ିବ, 7କୁ ଛାଡ଼ିଲେ 8 ତାରିଖରେ ସୂର୍ଯ୍ୟପରାଗର ପ୍ରଭାବ ରହିବ। ଆଚ୍ଛା, ଆଉ ଗୋଟେ କଥା, 7 ତାରିଖରେ ବି ମନ୍ତ୍ର ଜପ କରିବେ, ଧ୍ୟାନ ରଖିବେ। ଏମିତି ନୁହେଁ କି ସିଦ୍ଧ ପର୍ବ ପଡ଼ିଲା 8ରେ ବୋଲି 7 ଛାଡ଼ି ଦେଇକି ସ୍କିପ୍ କରିଦେଇକି 8ରେ ମନ୍ତ୍ର ଜପ କରିବେ, ସେମିତି ନୁହଁ। 6ରୁ ଆରମ୍ଭ ହେବ, 18ରେ ଶେଷ ହେବ। 6ରେ ମନ୍ତ୍ର ଜପ କଲେ 8 ତାରିଖରେ ସୂର୍ଯ୍ୟ ପରାଗର ପ୍ରଭାବ ରହିବ, ଆଉ 9 ତାରିଖରୁ ନବରାତ୍ରି ଆରମ୍ଭ ହେବ, ଶେଷ ହେବ 18 ତାରିଖରେ। ଏହି ସମୟରେ ଯଦି କୌଣସି ବିଶେଷ ମନ୍ତ୍ର ଜପ କରିକି ସିଦ୍ଧ କରିବାକୁ ଚାହାନ୍ତି, ତେବେ ଏଇ ବର୍ଷର ଏଇଟା ହେଉଛି ଗୋଲ୍ଡେନ୍ ଚାନ୍ସ। ୟା ପରେ ଆଉ ଭଲ ସମୟ ନାହିଁ ମନ୍ତ୍ର ସିଦ୍ଧି ପାଇଁ। ଏ ବର୍ଷରେ ମାତ୍ର 4ଟା ଗୁରୁପୁଷ୍ୟା ନକ୍ଷତ୍ର ଥିଲା, 2ଟା ରବିପୁଷ୍ୟା ନକ୍ଷତ୍ର। ଚନ୍ଦ୍ରଗ୍ରହଣ ଗୋଟେ ଯାଇଛି, କିନ୍ତୁ ତା'ର ପ୍ରଭାବ ନାହିଁ, ନଥିଲା, ମନ୍ତ୍ର ଜପ ବି ନିଷ୍ଫଳ। ସୂର୍ଯ୍ୟପରାଗ ଲାଗୁଛି, କିନ୍ତୁ ଭାରତକୁ ଦୃଶ୍ୟ ହେଉନଥିବାରୁ ମାତ୍ର 40% ପ୍ରଭାବ ହିଁ ରହିବ। ହାତରେ ରହିଗଲା କେବଳ ନବରାତ୍ରି। ନବରାତ୍ରିର ଶକ୍ତି ଜାଗରଣ ସମୟ ହେଉଛି ରାତି 12ରୁ 2:30 ପର୍ଯ୍ୟନ୍ତ ରହିବ। ବାକି ସମୟରେ ଯେତେ ଯାହା କଲେ ବି ସିଦ୍ଧ ବହୁତ ଦୂର କଥା। ଏଇ ବର୍ଷ ବେଶୀ ସିଦ୍ଧି ଯୋଗ ନାହିଁ, ଏଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଏଇ ସମୟର ଫାଇଦାଟା ଉଠାଇବା ପାଇଁ। ଯିଏ ଯେଉଁ ମନ୍ତ୍ର ଭାବିକିରି ରଖିଛନ୍ତି ସିଦ୍ଧ କରିବା ପାଇଁ, ସେ ନିହାତି ସେ ମନ୍ତ୍ରର ପ୍ରୟୋଗ ଏହି ସମୟରେ କରନ୍ତୁ, ମନ୍ତ୍ର ସିଦ୍ଧି ହେଇଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାର ଅଛି, ତେବେ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ଏଠି ଆଉ ଗୋଟେ ଛୋଟ କଥାଟା କହିବା ପାଇଁ ଚାହେଁ କି କିଛି ଲୋକ ଅଛନ୍ତି ଯେଉଁମାନେ ଭୂତ ପ୍ରେତର ସାଧନା ମାଗୁଛନ୍ତି। ସେମାନଙ୍କୁ ଜାଣି ରଖିବା ଦରକାର କି ଭୂତ ପ୍ରେତ ସାଧନା କାହାକୁ ସିଦ୍ଧ ହୁଏ। ଯେଉଁମାନଙ୍କ କୁଣ୍ଡଳୀରେ ଶନି ଆଉ ବୁଧ ମିଶିକିରି ଗୋଟେ ଘରେ ଥିବେ, ତାକୁ କୁହାଯାଏ ପ୍ରେତ ଯୋଗ। ଯାହାର କୁଣ୍ଡଳୀରେ ରାହୁ ଆଉ ବୁଧ ମିଶିକିରି ଥିବେ, ତାକୁ କୁହାଯାଏ ପିଶାଚ ଯୋଗ।